ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାରେ ଲକଡାଉନ ସମୟରେ ବଢ଼ି ଚାଲିଛି ଗଞ୍ଜେଇ ମାଫିଆଙ୍କ ରାଜୁତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପୋଲିସ ପକ୍ଷରୁ ଯାଞ୍ଚ ବେଳେ ଏକ ହାଇୱା ଗାଡ଼ିରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରାଯାଇଛି। ହାଇୱା ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ହୋଇ କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରୁ ସମ୍ବଲପୁର ଯାଉଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ଜଗି ରହିଥିଲେ ପାପଡ଼ାହାଣ୍ଡି ପୋଲିସ। ପ୍ରଥମେ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଗାଡ଼ିଟି ଅଟକି ନଥିଲା। ପୋଲିସ ଗାଡ଼ିର ପିଛା କରି ପାପଡ଼ାହାଣ୍ଡି ପୁରୁଣା ଥାନା ସମ୍ମୁଖରେ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଗାଡ଼ିରୁ 3 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହ ଗାଡ଼ି ଚାଳକଙ୍କ ସମେତ ହେଲ୍ପରକୁ ଅଟକାଇ ତଦନ୍ତ ଆରମ୍ଭ କରିଛି।
ଠିକ ଅଛି, କାଟ କାଟ କାଟ। ଠିକ ଅଛି। ଏକ୍ୟୁଜ ଦେଖାଉଛନ୍ତି ତ? ସେମାନେ ଦେଖାଉଛନ୍ତି ତ?
ସାର୍।
କେତେ ସେକେଣ୍ଡ ହେଲା? ରହିଯା, କାଟିଦେଲ, କାଟିଦେଲ। ତଳକୁ ତଳକୁ ଦିଅ। ହଁ, ଦିଅ ଦିଅ। ଫଟୋ ନୁହେଁ, ଦିଅ। ତଳକୁ ଆଣ, ଛାଡ଼। କାଟ କାଟ କଟ।
ନବରଙ୍ଗପୁରରୁ ଉମା ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।